କର୍ପୂର ଉଡ଼ି ଯାଇଥିଲା, ଖାଲି କନା ଖଣ୍ଡିକ ପଡ଼ିଥିଲା। ଆଉ ଏବେ କର୍ପୂର ଉଡ଼ିବା ସହ କନା ମଧ୍ୟ ଉଡ଼ିବାକୁ ବସିଛି। ଦେଶର ସପ୍ତମ ତଥା ରାଜ୍ୟର ପ୍ରଥମ ଦୂରଦର୍ଶନ କେନ୍ଦ୍ର ବୋଲାଉଥିବା ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ଏବେ ଅବହେଳିତ ଅବସ୍ଥାରେ। ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, କଳା ଆଉ ସଂସ୍କୃତିକୁ ସାରା ଭାରତବର୍ଷରେ ପହଞ୍ଚାଉଥିବା ଦୂରଦର୍ଶନ କେନ୍ଦ୍ର ଏବେ ବନ୍ଦ ହେବାକୁ ବସିଲାଣି। କାହିଁକି ନା ଦୂରଦର୍ଶନ କେନ୍ଦ୍ରରେ ଖାଲି ପଡ଼ିଥିବା ପଦବୀ ପୂରଣ ନ ହେଉଥିବା ବେଳେ କ୍ୟାମେରାମ୍ୟାନ୍ ସମେତ ପ୍ରୋଗ୍ରାମ ଷ୍ଟାଫଙ୍କୁ ମିଶାଇ 17 ଜଣଙ୍କୁ ବଦଳି କରିବା ଚିନ୍ତାର କାରଣ ପାଲଟିଛି। ଏନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପଶ୍ଚିମ ଓଡିଶା କଳାକାର ମହାସଂଘ। ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ ପ୍ରତିବାଦରେ ଆନ୍ଦୋଳନ ହେବା ସହ ଦୂରଦର୍ଶନ କେନ୍ଦ୍ର ବଞ୍ଚାଅ ଅଭିଯାନ ଆରମ୍ଭ କରିଛନ୍ତି କଳାକାର ମହାସଂଘ। ଆନ୍ଦୋଳନ ମାଧ୍ୟମରେ ସମ୍ବଲପୁର କେନ୍ଦ୍ରରୁ ଆଞ୍ଚଳିକ ଭାଷାରେ 24 ଘଣ୍ଟିଆ ପ୍ରସାରଣ, ପଶ୍ଚିମ ଓଡ଼ିଶା ଭାଷାରେ ଅଧିକ କାର୍ଯ୍ୟକ୍ରମ କରିବା ସହ ସବୁ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଦାବି କରିଛନ୍ତି। ଏହି ଆନ୍ଦୋଳନରେ ଆଜି ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ମିତ୍ରଭାନୁ ଗୌତିଆ, ପଦ୍ମଶ୍ରୀ ହଳଧର ନାଗଙ୍କ ସମେତ ସାଂସଦ ସୁରେଶ ପୂଜାରୀ ସାମିଲ ରହି ଲୋକଙ୍କ ଦାବିକୁ ସମର୍ଥନ କରିଥିଲେ। ଏହାସହ ଆନ୍ଦୋଳନରେ ଜିଲ୍ଲା ଓକିଲ ସଂଘ, ସବୁ ସାମାଜିକ ସଂଗଠନ ଓ ବିଭିନ୍ନ ରାଜନୈତିକ ଦଳ ଉପସ୍ଥିତ ରହି ତାଙ୍କର ସମର୍ଥନ ଜଣାଇଥିଲେ।
1977 78ରେ ରାଜକୃଷ୍ଣ ଆଡଭାନୀ ସେ ସମୟରେ ଅଶୋକା ଟକିଜରେ ଏ ଦୂରଦର୍ଶନକୁ ଉଦ୍ଘାଟନୀ ପ୍ରୋଗ୍ରାମ କରାଯାଇଥିଲା। ଆମେ ସେତେବେଳେ ଛୋଟ ଛୋଟ ଥିଲୁ, 10 କିମ୍ବା ମେଟ୍ରିକ ପଢ଼ୁଥିଲୁ। କଥା ହେଉଛି, ଭାରତବର୍ଷର ସର୍ବପୁରାତନ କେନ୍ଦ୍ରକୁ ଏକ ତ ଫୁଲ୍ ଫ୍ଲେଜ୍ ଚଲାଉନାହାନ୍ତି, ତାକୁ ଉଠେଇ ଦେବାଟା ଏଇଟା ପୁରାପୁରି ଭାବେ ଅନ୍ୟାୟ, ଗୋଟେ ଷଡ଼ଯନ୍ତ୍ର ସିବା କିଛି ନାହିଁ। ଏହାଦ୍ୱାରା କେବଳ ଯେ କଳାକାର କ୍ଷତିଗ୍ରସ୍ତ ହେବେ ନାହିଁ, ସମଗ୍ର ପଶ୍ଚିମ ଓଡ଼ିଶାର ଆର୍ଟ, କଲଚର, ସଂସ୍କୃତି ଏହା ମଧ୍ୟ ଉଭାନ ହେଇଯିବ। ନିଶ୍ଚିତ ଭାବେ ଆମର ଦାବି ରହୁଛି ଏ ଦୂରଦର୍ଶନ କେନ୍ଦ୍ର ଏଇଠି ରହୁ ଏବଂ ଏହାକୁ ଆହୁରି ସୁସ୍ଥ କରାଯାଉ, ଡେଭଲପ୍ କରାଯାଉ।
ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ଥିଲା। ଇହାଦେ ଜଣାଯାଉଛେ ଯେ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକେ ଉଠେଇ ଦେବାର ଉପରେ ବସିଛନ୍ ସରକାର। ଯାହା କରିଛନ୍, ମୁଇଁ ଯେତେବେଳେ ପଦ୍ମଶ୍ରୀ ପାଇଲି ସେତେବେଳକେ ସାରଳା ଭବନ ଠାନେ ଗୋଟେ ସମ୍ମାନ ଦେଲେ। ସେତେବେଳେ ହରପ୍ରସାଦ ଦାସ ଆଉ ଅସିତ ମହାନ୍ତି ଅନେକ ସାହିତ୍ୟିକମାନେ ଥିଲେ। ସେତେବେଳକେ କହିଲେ ଯେ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା ଭିତରେ ଗୋଟେ ଫାଟ ରହୁଛି। ଆପଣ ଯେତେବେଳେ କହିଲେ ପଦ୍ମଶ୍ରୀ ପାଇଲେ, ମୋଦି ଆପଣଙ୍କୁ ଧରି ପକାଇଲେ ଆର୍ କହିଲେ ଯେ ଆପ ଓଡ଼ିଶା କେ ସ୍ୱାଭିମାନ, ଆପଣ ସାରା ଓଡ଼ିଶାର ଗର୍ବ ଗୌରବାନ ପଶ୍ଚିମ ଓଡ଼ିଶାର ବୋଲି, ପଶ୍ଚିମ ଓଡ଼ିଶା ଭିତରେ ଯେନ୍ ଫାଟ ରହିଛେ ଆପଣ ଗୋଟେ ସେତୁ ହେବେ। ଏଥି କେନ୍ତା କରି ସେତୁ ହେବା? ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଫାଟ କରୁଛନ୍ ସେମାନେ। ପ୍ରତ୍ୟେକ ରାଜ୍ୟର ମଝାତି ରହିଛି ରାଜଧାନୀ। ଓଡ଼ିଶା ଗୋଟେ ଚକନି ଏଡ଼ିଟେ ରାଜ୍ୟ ଏ। ମୁଇଁ ସବୁ ଭାରତର ସବୁ ରାଜ୍ୟକେ ଦେଖିଛେଁ, ମଝାତି ରାଜଧାନୀ ରହିଛି। ଓଡ଼ିଶା ଗୋଟେ ରାଜ୍ୟ, ଛୋଟ ରାଜ୍ୟ ଯେ ସେ ସମୁଦ୍ର ଖଣି ନେଇକରି ରାଜଧାନୀକେ ଜାକିଛନ୍, ହାଇକୋର୍ଟକେ ନେଇକରି ସେନ ଜାକିଛନ୍। ଆଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପଶ୍ଚିମ ଓଡ଼ିଶାର ଲାଗି, ପୂର୍ବ ଓଡ଼ିଶାରେ କାଁଥି ଲାଗି ତାର ଅଫିସ ରହିବା? ଦୂରଦର୍ଶନକେ ଉଠେଇ ଦେବାର ଲାଗି ଯେନ୍ ଚେଷ୍ଟା କରିଛନ୍, ଏଥିର୍ ଲାଗି ପ୍ରାଣେ ପଣେ ଆମକୁ ଲଢ଼େଇ କରବାର୍କେ ପଡ଼ବା। ଲଢ଼େଇ ନି କଲେ ନେଇ ଚଲେ।
ଯଦି ଆପଣ ଆକଳନ କରିବେ, ଭାରତବର୍ଷର ଅଷ୍ଟମ ଦୂରଦର୍ଶନ କେନ୍ଦ୍ର ଏବଂ ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ର ଯେଉଁ ସ୍ତରକୁ ପହଞ୍ଚିବା କଥା, ସେଥିରେ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ସେ ସ୍ତରକୁ ପହଞ୍ଚି ନାହିଁ। ଗୋଟେ ପ୍ରଡକ୍ସନ୍ ୟୁନିଟ୍ରେ ଯେଉଁଠି 16 ଜଣ କର୍ମଚାରୀ କାର୍ଯ୍ୟରତ ଥିଲେ ଆରମ୍ଭରୁ, ଯେଉଁମାନଙ୍କ ଭିତରେ 2 ଜଣ କ୍ୟାମେରାମ୍ୟାନ୍ ଥିଲେ, ଆଜି ଶୂନ ହେଇଗଲା। 16 ଜଣ ଯାକ କର୍ମଚାରୀ ବଦଳି ହେଇଗଲେ, ଗୋଟିଏ ବି କ୍ୟାମେରାମ୍ୟାନ୍ ନାହିଁ, 3ଟା ଅତ୍ୟାଧୁନିକ କ୍ୟାମେରା ଅଛି। ତେଣୁ ବସ୍ତୁତ ପ୍ରଡକ୍ସନ୍ ୟୁନିଟ୍ଟା ଦୂରଦର୍ଶନ କେନ୍ଦ୍ରର ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଏ ବାବଦରେ ଲୋକସଭାରେ ମୋର ପ୍ରଶ୍ନ ମଧ୍ୟ ଉପସ୍ଥାପିତ କରିଥିଲି, କିନ୍ତୁ ପାର୍ଲାମେଣ୍ଟ ଗତିରୋଧ ହେବାର କାରଣରୁ ଆଲୋଚନା ହେଇପାରିଲା ନାହିଁ। ଆମେ ଯେଉଁ ଦାବିପତ୍ର ସମ୍ବଲପୁରର କଳାକାରମାନେ, ପଶ୍ଚିମ ଓଡ଼ିଶାର କଳାକାରମାନେ ଦେଇଛନ୍ତି, ଯେଉଁମାନଙ୍କର ଦସ୍ତଖତ ଭିତରେ 3 ଜଣ ଏ ଅଞ୍ଚଳର ପଦ୍ମଶ୍ରୀ ଉପାଧି ପ୍ରାପ୍ତ କଳାକାର ଦସ୍ତଖତ ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି। ଇଏ ଦାବିପତ୍ରକୁ ମୁଁ ଦେଶର ପ୍ରଧାନମନ୍ତ୍ରୀଙ୍କର ପାଖରେ ପହଞ୍ଚେଇବି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।